ହାଇ ଏଭ୍ରିୱାନ୍, ନମସ୍କାର। Welcome କରୁଛି ଆମ ଚ୍ୟାନେଲ୍ ଅଭିଲିସା ଅପଡେଟ୍ସକୁ। ଆଜି ଆମେ ଆପଣଙ୍କ ପାଇଁ ବୁଲେଭାର୍ଡ ୱାର୍ଲ୍ଡର ପାର୍ଟ 2 ବ୍ଲଗ୍ ନେଇକି ଆସିଛୁ। ଅଲରେଡ଼ି ପାର୍ଟ 1 ବ୍ଲଗ୍ ଚ୍ୟାନେଲରେ ଆସିସାରିଛି, ଯଦି ଦେଖିନାହାନ୍ତି ନିଶ୍ଚୟ ଯାଇ ଦେଖିଦେବେ। ଆସନ୍ତୁ ଦେଖିବା ଆମର ପାର୍ଟ 2 ବ୍ଲଗ୍।
ତାପରେ ଆମେ ଆମାଜନ୍ ଫରେଷ୍ଟ ଭିତରକୁ ଯାଇଥିଲୁ, ତ ସେଠି ଆଫ୍ରିକାନ୍ ଡ୍ୟାନ୍ସ ବି ଚାଲିଥିଲା, ତାଙ୍କର ଯାହା ବି ଟ୍ରାଡ଼ିସନାଲ୍ ଡ୍ୟାନ୍ସ ସବୁ। ତାପରେ ଆମେ ଫ୍ରାନ୍ସ ଭିତରକୁ ଯାଇଥିଲୁ, ତ ତାଙ୍କର so called famous Eiffel Tower ବି ଥିଲା। ତ ଆପଣଙ୍କ ସହିତ ବି ସେୟାର କରିଛି, ଆପଣ ବି ଏନ୍ଜୟ କରନ୍ତୁ। ଭିୟୁଟା ତ ପୁରା ରିଏଲ୍ ଲାଗିଲା, ତ କପଲ୍ ଫଟୋ ନେଇଗଲୁ। ଆମେ ଆସି ଟର୍କିରେ ପହଞ୍ଚିଗଲୁ। ତାପରେ ଆମେ ଟିକେ ରେଷ୍ଟ ନେଲୁ। ଆକ୍ଚୁଆଲି ବହୁତ ଭୋକ ବି ଲାଗିଲା ଆଉ ବୁଲି ବୁଲି ଫୁଲ୍ ଟାୟାର୍ଡ଼। ଆମେ କେତେ ଜିନିଷ ସ୍କିପ୍ ବି କରିଦେଲୁ, ଏତେ ଆଉ ବୁଲି ହେଲାନି, ବହୁତ ଜିନିଷ ଥିଲା ତା ଭିତରେ ଦେଖିବା ପାଇଁ। ତ ଟର୍କିଶ ଡ୍ୟାନ୍ସ ହେଇ ଚାଲିଥିଲା, ତ ଆମେ ଟିକେ ବସିକି ଫ୍ରାଇସ୍ ଖାଇଲୁ ଆଉ ଟିକେ ଏନ୍ଜୟ କଲୁ ସେଠି। ତାପରେ ଆମେ USA ଭିତରକୁ ଏଣ୍ଟ୍ରି କରିଥିଲୁ। ତାପରେ ଆମେ ଥାଇଲାଣ୍ଡର ଫ୍ଲୋଟିଂ ମାର୍କେଟ ଯାଇଥିଲୁ, ବହୁତ ହି ସୁନ୍ଦର ହେଇଛି ଦେଖନ୍ତୁ। ତାପରେ ସ୍ପେନ୍ର ଫେମସ୍ ଡ୍ୟାନ୍ସ ବି ଏନ୍ଜୟ କରିଥିଲୁ, ମୁଁ ଆପଣଙ୍କ ସହିତ ସେୟାର କରିଛି ଦେଖନ୍ତୁ। ତାପରେ ଗେମ୍ ଜୋନ୍ ଆସିଲା, କିନ୍ତୁ ଦେଖିଲା ବେଳକୁ ଏତେ ବଡ଼ ବଡ଼ ସବୁ, ଡର ଲାଗିଲା, ଆଉ କିଛି ଖେଳିଲିନି, ଖାଲି ଭିଡ଼ିଓ କରିଦେଇଥିଲି। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ଆମେ ଇଣ୍ଡିଆ ଭିତରକୁ ଆସିଲୁ। ବହୁତ ହି ସୁନ୍ଦର ସଜା ହେଇଥିଲା ସବୁ, ତାଜମହଲ ବି ବନା ହେଇଥିଲା, ତ ଆମେ ଫଟୋଜ୍ ବି ନେଇଥିଲୁ। ଆମେ ତ ଫୁଲ୍ ଟାୟାର୍ଡ଼ ହେଇଯାଇଥିଲୁ ବୁଲି ବୁଲି, କିନ୍ତୁ ଇଣ୍ଡିଆ ଦେଖିଲା ପରେ ସେଥିରେ ସବୁ ଟାୟାର୍ଡ଼ନେସ୍ ଗାୟବ ହେଇଗଲା। ତ ସେଠି ସବୁ ଷ୍ଟଲ୍ ବି ପଡ଼ିଥିଲା, ଆମେ ସେଠି ଗୁପଚୁପ୍ ଖାଇଥିଲୁ। ତାପରେ ସବୁ କଣ୍ଟ୍ରି ସରିଲା, ତ ଇଣ୍ଡିଆଟା ଆକ୍ଚୁଆଲି ଲାଷ୍ଟରୁ ଏକ୍ଜିଟ୍ ପଟକୁ ଥିଲା। ତାପରେ ବାହାରକୁ ଆସିଲା ବେଳକୁ ଦେଖନ୍ତୁ ଏସବୁ। ଫେରିଲା ବେଳକୁ ରୋଡ଼ ସାଇଡ଼ରେ ଏତେ ସୁନ୍ଦର ଭ୍ୟୁ ସବୁ ଥିଲା, ତ ମୁଁ ଭିଡ଼ିଓ କରିଥିଲି, ଆପଣଙ୍କ ସହିତ ସେୟାର କରିଛି। ତାପରେ ଆମେ ସେଦିନ ରାତିରେ ଡିନର୍ କରିକି ହୋଟେଲକୁ ପଳେଇ ଆସିଥିଲୁ, କାରଣ ତାପରଦିନ ସକାଳୁ ଆମର ରିଟର୍ଣ୍ଣ କରିବାର ଥିଲା ଦମାମକୁ।
ତ 3 ଦିନ ଯାହା ବି ରୋଡ଼ ଭ୍ୟୁଜ୍ର ଭିଡ଼ିଓ ନେଇଥିଲି, ଆପଣଙ୍କ ସହିତ ଟିକେ ଟିକେ କ୍ଲିପ୍ ମୁଁ ସେୟାର କରିଛି, ଦେଖନ୍ତୁ। ଏଇଟା ଦେଖନ୍ତୁ କିଙ୍ଗଡମ୍ ଟାୱାର। ଲାଷ୍ଟ ଟାଇମ୍ ଆମେ ଆସିଥିଲୁ ରିୟାଦ୍, ତ ଆର ସ୍କାଏ ବ୍ରିଜ୍ ଯେଉଁଟା 100 ଫ୍ଲୋରରେ ଅଛି, ତ ଆମେ ସେଠିକି ଯାଇଥିଲୁ ଆଉ ତାର ରିୟାଦ୍ ସିଟିର ଫୁଲ୍ ଭ୍ୟୁ ସେଠୁ ଆସୁଥିଲା। ତ ସିଟିଟା ନାଇଟ୍ରେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ରୋଡ଼୍ସ ଗୁଡ଼ା, ଟନେଲ୍ସ ଆଉ ଲାଇଟ୍ ଗୁଡ଼ା କେତେ ସୁନ୍ଦର ସବୁ ଦେଖାହେଉଛି। ତା ପରଦିନ ଆମେ ଲଞ୍ଚ କରିକି ଆମ ଫେଭରାଇଟ୍ ରେଷ୍ଟୁରାଣ୍ଟରେ ବାହାରି ଯାଇଥିଲୁ ଦମାମ ପାଇଁକି। ତ ଏଇଟା ଥିଲା ରିୟାଦ୍ ସିଜନର ସବୁ ଇଭେଣ୍ଟସ୍। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମେ ତ ବହୁତ ଏନ୍ଜୟ କରିଥିଲୁ। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.